ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ସକାଳର ନାସ୍ତାରେ ମୁଁ ବନାଉଛି ପାସ୍ତା। ଦେଖନ୍ତୁ, ମୁଁ ଆଜି କିଛି ତେଲ ନେଇନେଲି, ତାପରେ ସେଥିରେ ମୁଁ କିଛି ଜିରା ଆଡ଼୍ କଲି। ତ ଜିରା ଫୁଟିଲା ପରେ ମୁଁ କିଛି କଟା ରସୁଣ ରଖିଥିଲି, ତ ସେଥିରେ ମୁଁ ଆଡ଼୍ କରିନେଲି। ତ ଭଲ ଭାବରେ ମୁଁ ତାକୁ ଗୋଳାଇ ନେଲି, ଦେଖନ୍ତୁ। ତାପରେ ମୁଁ କିଛି ଟମାଟର ପେଷ୍ଟ ରଖିଛି, ଆଉ କିଛି ପିଆଜ, କଟା ପିଆଜ ରଖିଛି। ତ ମୁଁ ଏବେ କଟା ପିଆଜକୁ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ମୁଁ କଟା ପିଆଜକୁ ଆଡ଼୍ କରିନେଲି। ତ ଏବେ ମୁଁ ତାକୁ କିଛି ସମୟ ଭଲ ଭାବରେ ଭାଜି ନେବି। ତ ଏମିତି ଭାବରେ ତାକୁ ଭାଜି ନେଲା ପରେ, ତ ଟିକେ ପିଆଜର କଲର୍ ଆସିଗଲା ପରେ, ତ ସେଥିରେ ମୁଁ ଆଡ଼୍ କରିବି ଟମାଟର ପେଷ୍ଟକୁ। ତ ଆପଣମାନେ ବି ଏମିତି ଭାବରେ ବନାଇ ଖାଆନ୍ତୁ, ଆପଣମାନଙ୍କ ପିଲାଙ୍କୁ ମଧ୍ୟ ଦିଅନ୍ତୁ, ତ ବହୁତ ଭଲ ଲାଗିବ। ଆମର ଛୋଟ ବାବୁ ମନ କରିଛି ଆଜି ପାସ୍ତା ଖାଇବାକୁ, ସେଥିଲାଗି ମୁଁ ଆଜି ବନାଉଛି ପାସ୍ତା। ତ ଏମିତି ଭାବରେ ଗୋଳାଇ ନେଲି। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ କଲର୍ ଆସିଗଲାଣି ପିଆଜରେ। ତ ଏବେ ମୁଁ ସେଥିରେ ଆଡ଼୍ କରିବି ଟମାଟୋ ପେଷ୍ଟକୁ। ତ ଦେଖନ୍ତୁ, ମୁଁ ଏବେ ଟମାଟର ପେଷ୍ଟକୁ ମୁଁ ଆଡ଼୍ କରିନେଲି। ତ ଏବେ ଭଲ ଭାବରେ ମୁଁ ତାକୁ ଗୋଳାଇ ନେବି। ତ ସେଥିରେ କିଛି ପାସ୍ତା ମସଲା ମୁଁ ଆଡ଼୍ କରିନେବି, ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରି ନେଲି, ଆଉ କିଛି ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କଲି। ତ ଆଗରୁ ମୁଁ ପାସ୍ତାକୁ ସିଝାଇ ରଖି ନେଇଥିଲି, ତ ସେଥିରେ ମୁଁ ଏବେ ପାସ୍ତାକୁ ଆଡ଼୍ କଲି। ତ ଏମିତି ଭାବରେ ଭଲ ଭାବରେ ତାକୁ ମୁଁ ଗୋଳାଇ ନେବି। ତ ଯେତେ ସମୟ ନୁହଁ, ମୁଁ ନିହାତି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଗୋଳାଇବି। ତ ଏମିତି ଗୋଳାଇଲେ ଟିକେ ଟେଷ୍ଟି ଲାଗିବ, ତ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ସେଥିଲାଗି ମୁଁ ତାକୁ ଗୋଳାଇ ନେଲି। ତ ସେଥିରେ ମୁଁ ଆଉ ଟିକେ ମଧ୍ୟ ଆଡ଼୍ କରିବି ପାସ୍ତା ମସଲାକୁ। ତ ଏବେ ମୁଁ ମସଲା ଆଉ କିଛି ଟିକେ ଆଡ଼୍ କରିନେବି। ଦେଖନ୍ତୁ, କିଛି ମାତ୍ରାରେ ମୁଁ ଚାଟ୍ ମସଲାକୁ ମୁଁ ଆଡ଼୍ କଲି। ତ ଲୁଣ ମଧ୍ୟ ଟିକେ ଆଡ଼୍ କଲି। ତ ଏବେ ଆମର ହେଇଗଲା ପାସ୍ତା ରେଡ଼ି। ତ ସେଥିରେ ମୁଁ ଟମାଟର ସସ୍ ଟିକେ ମଧ୍ୟ ପକାଇ ନେବି। ତ ଆମର ଏବେ ରେଡ଼ି ହେଇଗଲା। ତ ଦେଖନ୍ତୁ, ମୁଁ ଏବେ ବାହାର କରି ଆଣିଲି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେମିତି ହେଇଛି ଆମର ରେସିପିଟି। ଦେଖନ୍ତୁ, ଆମେ ଏବେ ଖାଇବୁ। ଆମ ବାବୁଙ୍କର ଷ୍ଟାର୍ଟ ହେଇଗଲା ଖାଇବା। ତ ବହୁତ ଜୋରରେ ଭୋକ କରୁଥିଲା ତାକୁ, ତ ସେଥିଲାଗି ସେ ଖାଇବା ଷ୍ଟାର୍ଟ କରିଦେଲା। ତ ରହିଲି, ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।